କୁଆପଥର ବର୍ଷାରେ ଭାଙ୍ଗିଲା ଘରଦ୍ୱାର, ନଷ୍ଟ ହୋଇଗଲା ପରିବା ଫସଲ। କଟକ ମାହାଙ୍ଗା ଅଞ୍ଚଳରୁ ଆସିଥିବା ଏହି ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। କୁଆପଥର ବର୍ଷାରେ କିଭଳି ଆଜବେଷ୍ଟସ୍ ଭାଙ୍ଗି ଚୁରମାର ହୋଇଯାଇଛି। ଅବସ୍ଥା ଏପରି ହୋଇଛି, ଘର ଭିତରେ ଦିନବେଳେ ଖରା ଓ ରାତି ହେଲେ ତାରା ଦେଖାଯାଉଛି। ଅଚାନକ କୁଆପଥର ବର୍ଷା ଲୋକଙ୍କୁ ବେଘର କରିଦେଇଛି। ଏପରିକି ଘର ଭିତରେ ଥିବା ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସେହିପରି ପନିପରିବା ଫସଲ କଥା ନ କହିବା ଭଲ। କୋବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏହି ବର୍ଷାରେ। କୁଆପଥର ମାଡ଼ରେ ବିଲରେ ଥିବା କୋବି ସବୁ ଫାଟି ଯାଇଛି। ଫଳରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଭେଡ଼ା ଅଞ୍ଚଳର ବରାଇପୁର ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। 8 ବଖରା ବିଶିଷ୍ଟ ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରିକି ଏହି ପରିବାରରେ କାଲିଠାରୁ ରୋଷେଇବାସ ମଧ୍ୟ ବନ୍ଦ ପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସହାୟତା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି।
6ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ କୁଆପଥର ବର୍ଷା ରେକର୍ଡ଼ କରାଯାଏ। ଯେଉଁ କୁଆପଥର ଆକାର 6ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆପଣଙ୍କର ଖାସ କରିକି ଯେଉଁଟା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ, ଯେଉଁ କୁଆପଥର ବର୍ଷା ହେଲେ ସାଧାରଣତଃ ସର୍ବାଧିକ ଯେଉଁ ପ୍ରଭାବିତ ହୋଇଥାଏ ସେଇଟା ହେଉଛି ଚାଷ କ୍ଷେତ୍ର। ଆମର ବିଭିନ୍ନ ପ୍ରକାର ପନିପରିବା ଚାଷର ଯେହେତୁ ଅମଳ ସମୟ, ତେଣୁ ସେଇ ଯେଉଁ କୁଆପଥର ବର୍ଷା ହେଲେ ସାଧାରଣ ଭାବରେ ଏଇଟା ପ୍ରଭାବିତ ହୋଇଥାଏ।
କୁଆପଥର ବର୍ଷାରେ ଭାଙ୍ଗିଲା ଘରଦ୍ୱାର, ନଷ୍ଟ ହୋଇଗଲା ପରିବା ଫସଲ। କଟକ ମାହାଙ୍ଗା ଅଞ୍ଚଳରୁ ଆସିଥିବା ଏହି ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। କୁଆପଥର ବର୍ଷାରେ କିଭଳି ଆଜବେଷ୍ଟସ୍ ଭାଙ୍ଗି ଚୁରମାର ହୋଇଯାଇଛି। ଅବସ୍ଥା ଏପରି ହୋଇଛି, ଘର ଭିତରେ ଦିନବେଳେ ଖରା ଓ ରାତି ହେଲେ ତାରା ଦେଖାଯାଉଛି। ଅଚାନକ କୁଆପଥର ବର୍ଷା ଲୋକଙ୍କୁ ବେଘର କରିଦେଇଛି। ଏପରିକି ଘର ଭିତରେ ଥିବା ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସେହିପରି ପନିପରିବା ଫସଲ କଥା ନ କହିବା ଭଲ। କୋବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏହି ବର୍ଷାରେ। କୁଆପଥର ମାଡ଼ରେ ବିଲରେ ଥିବା କୋବି ସବୁ ଫାଟି ଯାଇଛି। ଫଳରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଭେଡ଼ା ଅଞ୍ଚଳର ବରାଇପୁର ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। 8 ବଖରା ବିଶିଷ୍ଟ ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରିକି ଏହି ପରିବାରରେ କାଲିଠାରୁ ରୋଷେଇବାସ ମଧ୍ୟ ବନ୍ଦ ପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସହାୟତା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି।